ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଯଦି ଓହ୍ଲାଇ ଆସିବେ ନାହିଁ, ଆପଣଙ୍କ ଲାଇଫରେ ଆଗକୁ ଆଉ କିଛି କରିହେବ ନାହିଁ। ଈଶ୍ୱର ବିହୀନ ହେଇ ଆପଣ କେତେ ବାକ୍ୟ ସଂଗ୍ରହ କରନ୍ତୁ, ପବିତ୍ର ଆତ୍ମା ବିହୀନ ହୋଇ ଆପଣ କେତେ ସେବା କରନ୍ତୁ, ପବିତ୍ର ଆତ୍ମା ବିହୀନ ହୋଇ, ଈଶ୍ୱରଙ୍କ ଅନୁଭୂତି ବିହୀନ ହୋଇ ଆପଣ କେତେ ଦିନ ଆଗକୁ ବଢିବେ? ଜୟ କରିପାରିବେ ନାହିଁ। ଏଣୁକରି ସିନୟ ପର୍ବତରେ ପରମେଶ୍ୱରଙ୍କର ଓହ୍ଲାଇ ଆସିବା ନିହାତି ଆବଶ୍ୟକ ଥିଲା। ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିଲା ପରେ କଣ ହେଲା? ସେମାନଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହେବାକୁ ଲାଗିଲା। ସେମାନଙ୍କ ଲାଇଫରେ ଯାହା ଯାହା ବଦଳିଗଲା, ଆମ ଲାଇଫରେ ତାହା ତାହା ବଦଳିଯିବ। କଣ କଣ ବଦଳିଲା ସେମାନଙ୍କ ଲାଇଫରେ? ସେମାନଙ୍କ ଲାଇଫରେ ନମ୍ବର 1, ସେମାନେ ବାକ୍ୟ ପାଇଲେ। ସେମାନେ ବାକ୍ୟ ପାଇଲେ। ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସନ୍ତେ ସେମାନଙ୍କୁ ବାକ୍ୟ ମିଳିଲା। ତା ପୂର୍ବରୁ ସେମାନେ ବାକ୍ୟ ଶୁଣି ନାହାନ୍ତି, ଜାଣି ନାହାନ୍ତି, ପାଇନାହାନ୍ତି। ସେମାନଙ୍କୁ ବ୍ୟବସ୍ଥା ମିଳିଲା। ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ପାଳକ ମାନେ, ପାଷ୍ଟର ମାନେ, ପ୍ରଚାରକ ମାନେ ବାକ୍ୟ କହୁଛନ୍ତି ଠିକ କଥା, କିନ୍ତୁ ଯେଉଁଦିନ ପବିତ୍ର ଆତ୍ମା ଆପଣଙ୍କ ଅନ୍ତରେ ରହିକି ଆପଣଙ୍କୁ ଗଞ୍ଜଣା ଦେବାକୁ ଲାଗିବେ, ତାହା ପ୍ରକୃତ ରିଭାଇଭାଲ ଆଣିବ ଆପଣଙ୍କ ଭିତରେ। ତାହା ରିଏଲ ରିଭାଇଭାଲ ଆଣିବ ଆପଣଙ୍କ ଭିତରେ। ସେ ଆପଣଙ୍କୁ କନ୍ଦେଇ ଦେବେ, ସେ ଆପଣଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ, ସେ ଆପଣଙ୍କୁ ବ୍ୟାକୁଳ କରିଦେବେ, ଆପଣ ବ୍ୟଥିତ ହେବାକୁ ଲାଗିବେ, ସେ କଥା କହିବାକୁ ଲାଗିବେ, ସେ ସ୍ଥାନେ ସ୍ଥାନେ ଆପଣଙ୍କୁ ଗାଇଡ କରିବେ, ପ୍ରତିଟି କ୍ଷଣ ମୁହୂର୍ତ୍ତରେ ଗାଇଡ କରିବେ ପ୍ରତିଟି ବିଷୟରେ। ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିଲେ, ପ୍ରଥମ ଆଶୀର୍ବାଦ ଇସ୍ରାଏଲ ମାନେ ଅନୁଭବ କଲେ, ସେମାନଙ୍କୁ ପ୍ରତିଟି କାମରେ ପ୍ରଭୁ କଥା କହିଛନ୍ତି। ପ୍ରତିଟି ବିଷୟରେ, ଖାଇବା ବିଷୟରେ ପ୍ରଭୁ କହିଲେ ଏହା ଖାଇବ ନାହିଁ, ଏହା ଖାଇବ। ପିନ୍ଧିବା ବିଷୟରେ କହିଲେ ଏହା ପିନ୍ଧିବ ନାହିଁ, ଏହା ପିନ୍ଧିବ। ଘର ବନେଇବା ବିଷୟରେ କହିଲେ, ବିବାହ କରିବା ବିଷୟରେ କହିଲେ। ତା ପୂର୍ବରୁ ସେମାନେ କାହା ସହିତ ବିବାହ କରିଦଉଥିଲେ? ପରମେଶ୍ୱର ସିନୟ ପର୍ବତରେ ଓହ୍ଲାଇ ଆସିବା ପରେ ପରମେଶ୍ୱର କହିଲେ, ତୁମେ କେବଳ ଇସ୍ରାଏଲୀୟ ମାନଙ୍କ ସହିତ ଏଇ ବିବାହ ସ୍ଥାପନ କରିବ। ପର୍ବପର୍ବାଣୀ କେମିତି କରିବ ତାହା ପ୍ରଭୁ ଜଣାଇଲେ। ପ୍ରତିଟି ବିଷୟରେ ପରମେଶ୍ୱର କଥା କହିବେ। ଏଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯୋହନ ସୁସମାଚାରରେ, ଯେତେବେଳେ ପବିତ୍ର ଆତ୍ମା ଆସିବେ, ସେ ତୁମମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦେବେ। ୱାଓ! ସିନୟ ପର୍ବତରେ ଆସିଲେ, A to Z ସବୁ କଥା ପ୍ରଭୁ ଶିଖାଇଲେ ସିନୟ ପର୍ବତରେ ଆସିକି। କିନ୍ତୁ ନୂତନ ନିୟମରେ ପ୍ରଭୁ ଆସିକି ଆମକୁ ସବୁ କଥା ଶିଖେଇବେ। ପବିତ୍ର ଆତ୍ମା ଆମକୁ ସବୁ କଥା ଶିଖେଇବେ। ପଢନ୍ତୁ, କୋଉଠି ଲେଖା ଅଛି? ଯୋହନ 14 ଅଧ୍ୟାୟ 16 ପଦ।
କିନ୍ତୁ ସେ ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରେ ରହିବେ।
14ର 26 ଟିକେ ପଢ।
କିନ୍ତୁ ସେହି ସାହାଯ୍ୟକାରୀ କି, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
ସମସ୍ତ ବିଷୟରେ ସେ ଶିକ୍ଷା ଦେବେ। 16ର 13।
କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ।
ସମସ୍ତ ବିଷୟରେ ଶିକ୍ଷା ଦେବେ। ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିଲେ, ମୁଁ ସିମିଲାରିଟିସ୍ କଥା ଆପଣଙ୍କୁ କହୁଅଛି। ସିନୟ ପର୍ବତରେ ପ୍ରଭୁ ଓହ୍ଲାଇ ଆସିଲେ, ଇସ୍ରାଏଲୀୟ ମାନଙ୍କ ପାଇଁ ସବୁ କଥା ପ୍ରଭୁ ଜଣାଇଲେ। ଆପଣ ହଉଛନ୍ତି ନୂତନ ନିୟମର ପର୍ବତ। ଆପଣଙ୍କ ଉପରେ ପବିତ୍ର ଆତ୍ମା ଯଦି ଓହ୍ଲାଇ ଆସିବେ, ଆପଣଙ୍କ ପାଇଁ ଯାହା ଯାହା ଦରକାର ପବିତ୍ର ଆତ୍ମା ଆପଣଙ୍କୁ ଶିଖାଇବେ। ହାଲେଲୁୟା। ପ୍ରଥମ। ଦ୍ୱିତୀୟ, ଯେତେବେଳେ ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିଲେ, ଦ୍ୱିତୀୟ ଆଶୀର୍ବାଦ ସେମାନଙ୍କ ପାଇଁ କଣ ହେଲା?
ସେମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ଦେଖିଲେ। They saw the physical presence of God. ନୂତନ ନିୟମରେ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ ଆପଣମାନେ ପ୍ରଭୁଙ୍କ ଦର୍ଶନ ପାଇବେ, ସ୍ୱର୍ଗୀୟ ଦର୍ଶନ ପାଇବେ। ଏଣୁ କୁହାଗଲା ଯୋଏଲ 2 ଅଧ୍ୟାୟର 28-29, ପବିତ୍ର ଆତ୍ମା ବୃଷ୍ଟି କରାଯିବ, ତହିଁରେ ଯୁବାମାନେ ଦର୍ଶନ ପାଇବେ। ଦାନିଏଲ ଦର୍ଶନ ପାଇଲେ, ଯୋସେଫ ଦର୍ଶନ ପାଇଲେ, ଯୋହନ ଦର୍ଶନ ପାଇଲେ, ପିତର ଦର୍ଶନ ପାଇଲେ। ପବିତ୍ର ଆତ୍ମା ଆସିଲେ ଆମମାନଙ୍କ ଜୀବନରେ ଆମେ ପ୍ରଭୁଙ୍କ ଦର୍ଶନ ସକଳ ଦେଖିବା। ଅନେକ ଦର୍ଶନ ଆପଣ ଦେଖିବେ, ଆଉ ଦର୍ଶନ ଦ୍ଵାରା ଆପଣଙ୍କୁ ଗାଇଡେନ୍ସ ମିଳିବ। ପ୍ରଭୁ କଥା କହନ୍ତି। ଯଦି ଦର୍ଶନ ଗୁଡାକ ଅଧ୍ୟୟନ କରିବା ତ ବହୁତ କଥା ଅଛି। ଯୋସେଫ କଣ ଦର୍ଶନ ଦେଖିଲେ? ଏକାଦଶ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଆସି ତାଙ୍କୁ ପ୍ରଣାମ କରୁଛନ୍ତି। ତାହା ସଫଳ ହେଲା, ସଫଳ ହେଲା। କିନ୍ତୁ ଯେତିକି ପ୍ରଭୁ ଦେଖେଇଥିଲେ ସେତିକି ସଫଳ ହେଇନାହିଁ, ଅଧିକ ହେଲା। ସମୁଦାୟ ମିଶର ଦେଶ ତାହାଙ୍କୁ ପ୍ରଣାମ କଲେ। ଦର୍ଶନରେ ପ୍ରଭୁ ଯାହା ଦେଖେଇଥିଲେ ତାହା ସଫଳ ହେଲା। ପ୍ରଭୁ ଫାରୋଙ୍କୁ ଦର୍ଶନ ଦେଲେ, ସାତ ଗୋଟି ହୃଷ୍ଟପୃଷ୍ଟ ଗୋରୁକୁ ସାତ ଗୋଟି କୁତ୍ସିତ ଗୋରୁ ଗିଳି ପକାଇଲା। ଦୁର୍ଭିକ୍ଷ ଏବଂ ସୁଭିକ୍ଷ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖିଲେ, ଭବିଷ୍ୟତରେ କଣ ହେବାକୁ ଯାଉଅଛି। ତାମାନେ ସ୍ୱପ୍ନ ଦ୍ଵାରା ପ୍ରଭୁ କହନ୍ତି, କଥା କହନ୍ତି। ତେଣୁ ଦର୍ଶନ ଦ୍ଵାରା ପ୍ରଭୁ କଥା କହନ୍ତି। ଏଣୁ ଇସ୍ରାଏଲୀୟ ମାନେ ସିନୟ ପର୍ବତରେ ପରମେଶ୍ୱରଙ୍କର ବାହ୍ୟ ଉପସ୍ଥିତିକୁ ସେମାନେ ଦୃଶ୍ୟଗତ କଲେ, ଦର୍ଶନ କଲେ। ନୂତନ ନିୟମରେ ପବିତ୍ର ଆତ୍ମା ଓହ୍ଲାଇ ଆସନ୍ତେ, ଆମେ ଆପଣା ଜୀବନ ସମ୍ବନ୍ଧୀୟ ଅନେକ ବିଷୟକୁ ଆମେ ଦର୍ଶନରେ ଦେଖିପାରିବା। ତାମାନେ ଦର୍ଶନର ଅନୁଭୂତି ପବିତ୍ର ଆତ୍ମା ଆମମାନଙ୍କୁ ଦିଅନ୍ତି। ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିବା ପରେ ସେମାନେ ସେଠାରେ ଲିଖିତ ବ୍ୟବସ୍ଥାକୁ ପ୍ରାପ୍ତ ହେଲେ। 10 ଆଜ୍ଞା, ପ୍ରସ୍ତର ଫଳକରେ 10 ଆଜ୍ଞାକୁ ସେମାନେ ପ୍ରାପ୍ତ ହେଲେ। ନୂତନ ନିୟମରେ ପବିତ୍ର ଆତ୍ମା ଆସିଗଲା ପରେ ସେ ଆମ୍ଭମାନଙ୍କ ହୃଦୟ ଫଳକରେ ଲେଖି ଦିଅନ୍ତି। ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ ତହିଁର 1, 2, 3।
ଆମ୍ଭେମାନେ କି ପୁନର୍ବାର ଆତ୍ମପ୍ରଶଂସା କରିବାକୁ ଆରମ୍ଭ କରୁଅଛୁ କିମ୍ବା କାହାରି କାହାରି ପରି କଣ ତୁମ୍ଭମାନଙ୍କ ନିକଟକୁ ବା ତୁମ୍ଭମାନଙ୍କ ନିକଟରୁ ଆମ୍ଭମାନଙ୍କର ପ୍ରଶଂସା ପାତ୍ର ଆବଶ୍ୟକ? ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କର ପତ୍ର ସ୍ୱରୂପ। ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ, ଏହା ପ୍ରକାଶ ପାଉଅଛି, ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟ ରୂପ ଫଳକରେ।
ମାଂସମୟ ହୃଦୟ ଫଳକରେ। ପୁରାତନ ନିୟମରେ ପଥରରେ ଲେଖାଗଲା। ଭାବି ଦେଖନ୍ତୁ, ସେ ପଥରକୁ ମୋଶା ରାଗି କରି ଫୋପାଡ଼ି ଭାଙ୍ଗି ଆଉ ପକେଇଲେ। ଯେତେବେଳେ ସିନୟ ପର୍ବତରୁ ମୋଶା ଓହ୍ଲେଇକି ଆସିକି ଦେଖିଲା ବେଳକୁ ସମସ୍ତେ ବାଛୁରୀ ସାମ୍ନାରେ ଡ୍ୟାନ୍ସ କରୁଛନ୍ତି, ପ୍ରତିମା ପୂଜା କରୁଛନ୍ତି। 40 ଦିନ ମୋଶା ସିନୟ ପର୍ବତରେ ଥିଲେ। ସେ କ୍ରୋଧରେ ପ୍ରଜ୍ୱଳିତ ହୋଇକି ପଥର ଫୋପାଡ଼ିକି ଭାଙ୍ଗିଦେଲେ। କାହିଁକି? ତା ଆକ୍ଷରିକ ଥିଲା ତ ଭାଙ୍ଗିବ ହିଁ। କିନ୍ତୁ ନୂତନ ନିୟମରେ ଆମ ପ୍ରତ୍ୟେକଙ୍କ ହୃଦୟକୁ ପ୍ରଭୁ ଗୋଟିଏ ଗୋଟିଏ ଫଳକ ବନେଇଦେଲେ, ଆଉ ଆମ୍ଭମାନଙ୍କୁ ଗୋଟିଏ ଗୋଟିଏ ସେ ପତ୍ର ବନେଇଦେଲେ। କେଉଁ କେଉଁ କଲମରେ, କେଉଁ କାଳିରେ? ଆତ୍ମାଙ୍କ ଦ୍ଵାରା। ୱାଓ! ପବିତ୍ର ଆତ୍ମାଙ୍କ ଦ୍ଵାରା ଆମ୍ଭମାନଙ୍କ ହୃଦୟ ଫଳକରେ ଯଦି ସେ ଲେଖିବା ଆରମ୍ଭ କରିବେ, ତାହା କେବେ ଲିଭିବ ନାହିଁ। ଏହାର ଅର୍ଥ ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହେଁ। ପବିତ୍ର ଆତ୍ମା ଆସିକରି ଏଇ ଯୋଉ କାମ କରନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, 3ର 1ରେ କୁହାଗଲା, ଆମେମାନେ କି ପୁନର୍ବାର ଆତ୍ମ ପ୍ରଶଂସା କରିବାକୁ ଆରମ୍ଭ କରୁଅଛୁ? 2ରେ, ତୁମେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କର ପତ୍ର ସ୍ୱରୂପ। ଓକେ, ତୁମେମାନେ, ଆମେମାନେ ପୁଣି ଗୋଟିଏ ଗୋଟିଏ ପତ୍ର, ଗୋଟିଏ ଗୋଟିଏ ଚିଠି, ଗୋଟିଏ ଗୋଟିଏ ଚିଠି।
3ରେ କୁହାଗଲା, ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ଚିଠି। ୱାଓ, ଏହା ପ୍ରକାଶ ପାଉଛି, କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ଲିଖିତ। କିଏ ଲେଖିଛନ୍ତି? ପବିତ୍ର ଆତ୍ମା। କେଉଁଠାରେ? ପ୍ରସ୍ତର ଫଳକରେ ନୁହେଁ, ନା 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 ନା, ମାତ୍ର ମାଂସମୟ ହୃଦୟ ଫଳକରେ। ପୁରାତନ ନିୟମରେ କେମିତି ଲେଖିଥିଲେ ପ୍ରଭୁ? ଆଙ୍ଗୁଳିରେ। ପଢନ୍ତୁ ଯାତ୍ରା ପୁସ୍ତକ ତହିଁର 32 ଅଧ୍ୟାୟର 16।
ସେହି ପ୍ରସ୍ତର ପଟା ପରମେଶ୍ୱରଙ୍କ ନିର୍ମିତ, ପୁଣି ତହିଁରେ ଖୋଦିତ ଲିଖନୀ ହିଁ ପରମେଶ୍ୱରଙ୍କ ଲିଖନ ଥିଲା।
ଏବଂ 31ର ଶେଷ ପଦ।
ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କର ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ।
ତାମାନେ ପୁରାତନ ନିୟମରେ ଯେଉଁ ପ୍ରସ୍ତର ପଟାରେ ଲେଖା ଯାଇଥିଲା, କେଉଁ କଲମରେ ଲେଖା ଯାଇଥିଲା? ପରମେଶ୍ୱରଙ୍କ ଆଙ୍ଗୁଳିରେ। ଆଚ୍ଛା, ନୂତନ ନିୟମରେ କେଉଁ କଲମରେ ଲେଖାଗଲା? ପବିତ୍ର ଆତ୍ମା। ୱାଓ, ତା ମାନେ ପରମେଶ୍ୱରଙ୍କର ଆଙ୍ଗୁଳି ଅର୍ଥ କଣ ଅଟେ? Holy Spirit, Holy Spirit. ଆପଣଙ୍କୁ ଆହୁରି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବାଇବଲରେ ଯେତେ ଜାଗାରେ ପରମେଶ୍ୱରଙ୍କ ଆଙ୍ଗୁଳିକୁ ବ୍ୟବହାର କରାଗଲା, ସେ ସବୁ ଜାଗାରେ ହୋଲି ସ୍ପିରିଟ ର କାମ ହୋଇଅଛି। ପରମେଶ୍ୱରଙ୍କର ଆଙ୍ଗୁଳିର ଅର୍ଥ ହଉଛି ପବିତ୍ର ଆତ୍ମା। ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ମୁଁ ପଢେଇବାକୁ ଚାହେଁ, ଇଂରାଜୀ ଓଡିଆରେ ରେଡି ରୁହନ୍ତୁ ପଢିବା ପାଇଁ। ଲୂକ 11 ଅଧ୍ୟାୟ ତହିଁର 20 ପଦ।
କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ପରାକ୍ରମ ଦ୍ୱାରା ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲାଣି।
ଇଂରାଜୀରେ।
But if I with the finger of God cast out devils, no doubt the kingdom of God is come upon you.
Okay, ଓଡ଼ିଆରେ ଲେଖା ଅଛି, ମୁଁ ଯଦି ଈଶ୍ୱରଙ୍କ ପରାକ୍ରମ ଦ୍ୱାରା ଭୂତମାନଙ୍କୁ ଛଡାଏ। କାହା ଦ୍ୱାରା ଭୂତମାନଙ୍କୁ ଛଡାଏ? ପରାକ୍ରମ ଦ୍ୱାରା ବୋଲି ଲେଖାଗଲା। ଇଂରାଜୀରେ କଣ ଲେଖାଗଲା? If I cast out demons by the finger of God. ତା ମାନେ ଯୀଶୁଖ୍ରୀଷ୍ଟ କାହା ସାହାଯ୍ୟରେ ଭୂତକୁ ଛଡଉଥିଲେ? ଈଶ୍ୱରଙ୍କର ଆଙ୍ଗୁଳି। ଆଙ୍ଗୁଳି। ତା ମାନେ ଯୀଶୁଖ୍ରୀଷ୍ଟ ଅଙ୍ଗୁଳି ଦ୍ୱାରା ଭୂତ ଛଡଉଥିଲେ। ଶୁଣନ୍ତୁ, ଧ୍ୟାନରେ ଶୁଣିବେ। ଯୀଶୁଖ୍ରୀଷ୍ଟ ଅଙ୍ଗୁଳି ଦ୍ୱାରା ଭୂତ ଛଡଉଥିଲେ। ଓଡିଆରେ ଲେଖାଗଲା ପରାକ୍ରମ ଦ୍ୱାରା ଭୂତ ଛଡଉଥିଲେ, ଇଂରାଜୀରେ ଲେଖାଗଲା ଅଙ୍ଗୁଳି ଦ୍ୱାରା ଭୂତ ଛଡଉଥିଲେ। ଆଚ୍ଛା, ଠିକ ଅଛି। ଏବେ ପଢନ୍ତୁ, ମାଥିଉ ସୁସମାଚାରରେ ପଢିବା। ଏ ଅଙ୍ଗୁଳି ଦ୍ୱାରା ଭୂତ ଛଡଉଥିଲେ ତ ଆଉ ସେଠାରେ କିପରି ଭୂତ ଛଡଉଥିଲେ? ମାଥିଉ ତହିଁର 12 ଅଧ୍ୟାୟର 28।
କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲାଣି।
ଏଠାରେ କାହା ସାହାଯ୍ୟରେ ଭୂତ ଛଡଉଛନ୍ତି? ଆତ୍ମାଙ୍କ ସାହାଯ୍ୟରେ। ଯୀଶୁ କହୁଛନ୍ତି, ମୁଁ ଆତ୍ମାଙ୍କ ସାହାଯ୍ୟରେ ଭୂତ ଛଡଉଛି। ତା ମାନେ ଅଙ୍ଗୁଳି ଦ୍ଵାରା ମୁଁ ଭୂତ ଛଡଉଛି ବୋଲି କହିଲେ ଗୋଟିଏ ଜାଗାରେ, ଆଉ ଗୋଟିଏ ଜାଗାରେ ସେ ଅଙ୍ଗୁଳିର ଅର୍ଥକୁ ପ୍ରକାଶ କରି କହୁଛନ୍ତି, ମୁଁ ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତ ଛଡାଏ। ତା ମାନେ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଅଙ୍ଗୁଳି ଅଟନ୍ତି। ହାଲେଲୁୟା। ଏଇ ଆଙ୍ଗୁଳିରେ ସେ ପ୍ରସ୍ତର ପଟାରେ ଲେଖିଥିଲେ। ତା ମାନେ ଯେତେବେଳେ ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିଥିଲେ, ଶୁଣନ୍ତୁ, ପରମେଶ୍ୱର ଏକାକୀ ଆସିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ଆସିଲେ, ପବିତ୍ର ଆତ୍ମା ବି ଆସିଲେ। ଯେହେତୁ ପୁରାତନ ନିୟମରେ ତିନି ଜଣ ଈଶ୍ୱର ସର୍ବତ୍ର ଏକ ଏକ ସ୍ଥାନରେ ମିଳିତ ଭାବରେ କାମ କରୁଛନ୍ତି।
ଅନେକ ସ୍ଥାନରେ ଏହା ଦେଖାଗଲା। ଅବ୍ରାହମଙ୍କ ଘରକୁ ସେମାନେ ତିନି ଜଣ ଯାଇଥିଲେ। ଆଦମ ହବାଙ୍କ ସମ୍ମୁଖରେ ଆସ ଆମମାନେ ତିଆରି କରିବା ବୋଲି କହିକି ସେମାନଙ୍କୁ ତିଆରି କରିଥିଲେ। ସିନୟ ପର୍ବତରେ ପରମେଶ୍ୱର ଆପଣା ଅଙ୍ଗୁଳିରେ ଲେଖିଲେ ପ୍ରସ୍ତର ଉପରେ। ପୁରାତନ ନିୟମରେ ପରମେଶ୍ୱରଙ୍କର ଅଙ୍ଗୁଳି ପଥର ଉପରେ ଲେଖି ଯାଇଥିଲା। ନୂତନ ନିୟମରେ ପରମେଶ୍ୱରଙ୍କର ଆତ୍ମା ଆମ ହୃଦୟ ଫଳକରେ ଲେଖିଗଲା। ପରମେଶ୍ୱରଙ୍କର ଅଙ୍ଗୁଳିର କେତୋଟି ମହତ୍ କାମକୁ ଟିକେ ଶୁଣନ୍ତୁ ଧ୍ୟାନରେ। ଏଇ ଅଙ୍ଗୁଳି ସିନୟ ପର୍ବତରେ ଯେତେବେଳେ ପଥରରେ ଲେଖିଗଲା, ସେଇ ପଥର ର ଭବିଷ୍ୟତ ଚେଞ୍ଜ ହେଇଗଲା। ସେ ପଥର ଦିନେ ସିନୟ ପର୍ବତରେ ପଡିଥିଲା, କୋଉ ସାପ ତା ଉପରେ ବୁଲିଥିବ। ବାଇବଲରେ ଲେଖା ଅଛି, ପ୍ରସ୍ତର ଉପରେ ସର୍ପର ଗତି ବହୁତ ତେଜ ଥାଏ ବୋଲି। କୋଉଠି ଲେଖା ଅଛି ପଢ, ହିତୋପଦେଶ 30:19।
ଆକାଶରେ ଉତ୍କ୍ରୋଶ ପକ୍ଷୀର ଗତି, ପ୍ରସ୍ତରରେ ସର୍ପର ଗତି, ସମୁଦ୍ର ମଧ୍ୟରେ ଜାହାଜର ଗତି, ଯୁବତୀଠାରେ ପୁରୁଷର ଗତି।
ପ୍ରସ୍ତର ଉପରେ କାହାର ଗତି ବହୁତ ସ୍ପିଡ? ସାପର ଗତି। ଏଇ ଯୋଉ ଦୁଇ ଗୋଟି ପଥରକୁ ପରମେଶ୍ୱର ମନୋନୀତ କଲେ, ଏ ପଥର ତ ଧରାପୃଷ୍ଠର ହିଁ ପଥର ହେଇଥିବ। ଏ ପଥର ଉପରେ ଦିନେ ସର୍ପ ବହୁତ ଗତିରେ ଯାଉଥିଲା। ତାମାନେ ଦିନେ ଏ ପଥରକୁ ଶୟତାନ ଖୁବ ବ୍ୟବହାର କରିଛି। ଧ୍ୟାନରେ ଶୁଣିବେ। ନୂତନ ନିୟମର ଏଇ ପ୍ରସ୍ତର ଫଳକ ହଉଛୁ ଆମ୍ଭେମାନେ, ଆମମାନଙ୍କ ହୃଦୟ ରୂପ ଫଳକ ବୋଲି କୁହାଗଲା। ଏ ହୃଦୟରେ କେତେ ଅଧିକ ପରିମାଣରେ ଶୟତାନ ଗମନାଗମନ କରିଛି, କିନ୍ତୁ ଦିନେ ପରମେଶ୍ୱର ମନୋନୀତ କଲେ, ଆଉ ପରମେଶ୍ୱର ସେ ପଥରକୁ ଧରିଲେ, ଆଉ ତାକୁ ଠିକ ସାଇଜକୁ ଆଣିଲେ, ଆଉ ସେଠାରେ ନିଜ ଆଙ୍ଗୁଳିରେ ପରମେଶ୍ୱର ଲେଖିଦେଲେ 10 ଗୋଟି ବ୍ୟବସ୍ଥା, 10 ଗୋଟି ଆଜ୍ଞା। ଲେଖାଗଲା ପରେ ଏ ପଥରର କଣ କଣ ପରିବର୍ତ୍ତନ ହେଇଗଲା ଶୁଣନ୍ତୁ। କଣ ହେଲା ପରିବର୍ତ୍ତନ? ପ୍ରଥମରେ ଏ ପଥରର ରୂପ ବଦଳିଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଆତ୍ମା ଯେବେ ଆପଣଙ୍କ ହୃଦୟରେ ବାକ୍ୟ ଲେଖିବା ଆରମ୍ଭ କରିଦେବେ, ଆପଣ ବାହାରୁ କେତେ ବାକ୍ୟ ଶୁଣିବେ ସେଥିରେ ଆପଣଙ୍କ ବିଷୟରେ ବେଶୀ ପରିବର୍ତ୍ତନ ଆସିବ ନାହିଁ। ଆପଣ ବହୁତ ଶିକ୍ଷକ ସଂଗ୍ରହ କରିପାରିବେ। ଏଇ ଦିନ ମାନଙ୍କରେ ଲୋକମାନେ ଶିକ୍ଷକ ହିଁ ଶିକ୍ଷକ ସଂଗ୍ରହ କରୁଛନ୍ତି। କେହି ଭଲ ଶିକ୍ଷକ ଶୁଣୁଛନ୍ତି, କେହି ତ ଭ୍ରାନ୍ତ ଶିକ୍ଷକ ଠାରୁ ବି ଶୁଣୁଛନ୍ତି। ଆଉ ୟୁଟ୍ୟୁବରେ ତ ହଜାରେ ହଜାରେ ଶିକ୍ଷକ, ୟୁଟ୍ୟୁବରେ ଫେସବୁକରେ ବହୁତ ଶିକ୍ଷକ ଅଛନ୍ତି। ଏତେ ଶିକ୍ଷା ପାଇଲା ସତ୍ତ୍ୱେ ବେଳେ ବେଳେ ପରିବର୍ତ୍ତନ ଆସୁନାହିଁ। କାହିଁକି ଆସୁନାହିଁ? ଯେହେତୁ ପବିତ୍ର ଆତ୍ମା କାମ କରୁନାହାନ୍ତି। ପବିତ୍ର ଆତ୍ମାଙ୍କ ବିନା ଆପଣ କେତେ ଶିକ୍ଷା ଲାଭ କରନ୍ତୁ, ଆପଣ ପରିବର୍ତ୍ତନ ଅନୁଭବ କରିପାରିବେ ନାହିଁ। ଯେହେତୁ ପବିତ୍ର ଆତ୍ମା ହିଁ ଆମ ଭିତରେ ରହିକି ଭିତରୁ ଆମକୁ ପରିବର୍ତ୍ତନ କରନ୍ତି। ଯେତେବେଳେ ପ୍ରସ୍ତର ଫଳକରେ ପରମେଶ୍ୱରଙ୍କ ଅଙ୍ଗୁଳିରେ ଲେଖାଗଲା, ପ୍ରଥମ ପରିବର୍ତ୍ତନ ତାହାର ରୂପ ବଦଳିଗଲା, ତାହାର ଆପିୟରେନ୍ସ ବଦଳିଗଲା। ସେ ଆଉ ପୂର୍ବ ପରି ନାହିଁ। ତା ଉପରେ ସର୍ପ ବର୍ତ୍ତମାନ ଗତି କରିପାରୁନାହିଁ, ଆଉ ସାପ ତା ଉପରେ ଚାଲୁନାହିଁ। ବର୍ତ୍ତମାନ ତା ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ହାତରେ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁଦିନ ଆତ୍ମାଙ୍କ କଲମରେ ପରମେଶ୍ୱର ଆପଣଙ୍କ ହୃଦୟରେ ଲେଖିଦେବେ, ତା ମାନେ ଛାପି ହେଇଯିବ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପଥରରେ ଲେଖାଗଲା, ତାହା କଣ ଲିଭିବ? ଆଦୌ ନାହିଁ। ପବିତ୍ର ଆତ୍ମା ଯେଉଁଦିନ ଆପଣଙ୍କ ଭିତରେ ଲେଖିଦେବେ, ତାହା କେବେ ହେଲେ ଲିଭିବ ନାହିଁ। ଏହାର ଅର୍ଥ ଟିକେ ବୁଝେଇବି ମୁଁ ଆପଣଙ୍କୁ। ପବିତ୍ର ଆତ୍ମା ଲେଖିବେ ବୋଲି କହିଲେ କେମିତି? ଯେମିତି ପଥରରେ ଲେଖାଥିବା ଜିନିଷ ଲିଭେ ନାହିଁ, ସେମିତି ପବିତ୍ର ଆତ୍ମା ଆପଣଙ୍କ ହୃଦୟରେ ଯଦି ଲେଖିଦେବେ, ତାହା ମୁଦ୍ରାଙ୍କିତ ହେଇକି ରହିଯିବ, ତାହା ଆପଣଙ୍କ ଜୀବନରୁ ଆଉ ଦୂର ହେବ ନାହିଁ।